ଅଧା ଓଡ଼ିଶା ଜଳୁଛି। 15ରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ।
ସମୟ ସକାଳ 10ଟା। ରାସ୍ତାଘାଟ ଖାଁ ଖାଁ। ଛତା ଧରି, ଚଷମା ପିନ୍ଧି ଘରୁ ବାହାରୁଛନ୍ତି ଲୋକେ। ସୁବର୍ଣ୍ଣପୁର ସହରରେ ଏହା ହେଉଛି ଗ୍ରୀଷ୍ମର ଚିତ୍ର। ସହରର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଟପିଗଲାଣି। ତାତି ସ୍ଥିତିକୁ ଅଧିକ ଜଟିଳ କରୁଛି ପିଇବା ପାଣି ସମସ୍ୟା। ଛଟପଟ ହେଉଛନ୍ତି ଲୋକେ। ଅଂଶୁଘାତ ମୁକାବିଲା ପାଇଁ ସତର୍କ ହୋଇଛି ପ୍ରଶାସନ। ବୌଦ୍ଧରେ ପାରଦ 42 ଡିଗ୍ରୀ ପାର। ଅସହ୍ୟ ତାତିରେ ଜନଜୀବନ ବାଧାପ୍ରାପ୍ତ। ପଥଚାରୀ, ଉଠା ଦୋକାନୀ ସହୁଛନ୍ତି ଅଧିକ କଷ୍ଟ। ସେପଟେ ତତଲା କଡ଼େଇରେ ଭାଜି ହେଉଛି ଝାରସୁଗୁଡ଼ା। ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁ ସାରିଛି। ଖଣି ଖାଦାନ ଯୋଗୁଁ ଅଧିକ ବଢ଼ୁଛି ତାତି। ସହରର ମୁଖ୍ୟ ସ୍ଥାନରେ ଜଳଛତ୍ର ଖୋଲି ନଥିବାରୁ ପଥଚାରୀମାନେ ହଇରାଣ ହେଉଛନ୍ତି।
ଏତେ ଖରା ହେଉଛି ଯେ ବାହାରି ନା ହେବାକେ, ଚାହିଁ ଗଲେ ବି ଟୋପି ଗାମୁଛା ଧରିକି ଯିବାକେ ହଉଛେ। ଆଉ ନିହାତି କାମ ପଡ଼ିଲେ ଆମେ ବାଧ୍ୟ ହେଇକି ଭଟାକେ ବାହାରବାକେ ହଉଛେ। ଆର୍ ନିହାତି ଭାବରେ ପ୍ରବଳ ଖରା ହଉଛେ। ଆର୍ ଖରାରୁ ରକ୍ଷା ପାଇବା ଲାଗି ଲସି, ସରବତ, ତରବୁଜ ଯେତ୍କି ଆମେ ଖାଇବା କଥା ଖାଉଛୁ।
ପ୍ରଶାସନ ଆଗରୁ ତତ୍ପରତା ପ୍ରକାଶ କରି ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟିରେ ସମସ୍ତ ବିଷୟକୁ ଧ୍ୟାନ ଦେଇକରି ସବୁ ଡିପାର୍ଟମେଣ୍ଟ ସହିତ ଲିଆଜନିଂ କରିছে। ଏବଂ ଆପଣ ଜାଣିଛନ୍, ଗ୍ରୀଷ୍ମ ଋତୁ ଏଥର ରୌଦ୍ରତାପ ବଢ଼ବା ବୋଲି ଆମର ପାଖରେ ଖବର ରହିଛି ଏବଂ ଏବେ ମଧ୍ୟ ଆସିଥିଲା ଆମର ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି।
ବିଗତ 5-6 ଦିନ ହେଲାଣି ଭୀଷଣ ମାତ୍ରାରେ ଅନୁଭୂତ ହେଉଛି। ପୁରୁଣା କଟକ ପ୍ରାୟତଃ ଦିନ 11ଟା ପରେ ଜନଶୂନ୍ୟ ହୋଇଯାଉଛି। ଏତେ ବଡ଼ ବଜାର, କିନ୍ତୁ କେଉଁଠି ବି ଜନମାନଙ୍କର ସମାଗମ ହୋଇପାରୁନାହିଁ। ପ୍ରବଳ ଖରା ଅନୁଭୂତ ହେଉଛି।
ଟେମ୍ପରେଚର ବଢ଼ିବାର ମୁଖ୍ୟ କାରଣ ହେଉଛି ଝାରସୁଗୁଡ଼ା ମାନେ ଆୟତନ ଅନୁସାରେ କଳକାରଖାନା ବହୁତ ବେଶୀ ହେଇଗଲାଣି। ତା ତୁଳନାରେ ଗାଡ଼ି ମଟର ସଂଖ୍ୟା ବହୁତ ବେଶୀ ହେଇଗଲାଣି, ଲୋକ ସଂଖ୍ୟା ବି ବଢ଼ିଗଲାଣି। ଆଉ ସେଇ ତୁଳନାରେ ଆମେ ଗଛପତ୍ର ଆହୁରି ଅଧିକା ଲଗେଇବା କଥା।
ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଗ୍ରୀଷ୍ମ ସ୍ଥିତି ସାଂଘାତିକ। ଗତ 24 ଘଣ୍ଟାରେ 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିପାରେ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ ଓ ଗଜପତିରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
जैसा अगला 24 आवर्स में हमारा साउथ कोस्टल उड़ीसा का डिस्ट्रिक्ट्स रायगड़ा, मालकानगिरी, कोरापुट, नवरंगपुर, कालाहांडी, कंधमाल, मयूरभंज, बालासोर, ये सब डिस्ट्रिक्ट्स के अंदर में एक दो जगह में थंडरस्टॉर्म के साथ बारिश हो सकता है।
ଜଳୁଛି ଓଡ଼ିଶା। ଆଗକୁ ତାତି ଆହୁରି ବଢ଼ିବ। ତେଣୁ ଅତି ଜରୁରୀ ଆବଶ୍ୟକତା ନଥିଲେ ଖରାରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। Bureau report, News 18 Odia.